ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ବାସ୍ତୁଶାସ୍ତ୍ରକୁ ନେଇ ଘରର ସିଢ଼ି କେଉଁ ଦିଗରେ କରିବା ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଚର୍ଚ୍ଚା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ହେଲେ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖନ୍ତୁ, ଆମ ବାସ୍ତୁଶାସ୍ତ୍ର ହିସାବରେ ବାସଗୃହର ସିଢ଼ି ଘରକୁ ବହୁତ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଆପଣ ଯେତେବେଳେ ଘର ତିଆରି କରୁଛନ୍ତି ହେଲେ କିଛି ବାସ୍ତୁ ମତରେ ସିଢ଼ି ଘରର ଦିଗ ଜାଣିନେବା ଉଚିତ ରହିବ। ଦେଖନ୍ତୁ, ଆପଣ ଯେତେବେଳେ ସିଢ଼ି ଘର ତିଆରି କରିବେ ତ ଦିଗ ଜାଣିବା ନିହାତି ଦରକାର। ଚାଲନ୍ତୁ ଦିଗ ଅନୁଯାୟୀ ସିଢ଼ି ଘର ତିଆରି କରିବା। ଦେଖନ୍ତୁ, ପୂର୍ବ ଦିଗର ମଝିରୁ ଉତ୍ତର ଦିଗର ମଝି ଏ ପର୍ଯ୍ୟନ୍ତ ଐଶାନ୍ୟ କୋଣ କୁହାଯିବ। ତେଣୁ ଏହି ଉତ୍ତର ଦିଗର ମଝିରୁ ପୂର୍ବ ଦିଗ ମଝି ଏ ଜାଗାରେ ସିଢ଼ି ଘର କରିପାରିବେ ନାହିଁ। ଠିକ୍ ଅଛି। ଯଦ୍ୟପି ଆପଣ ଆଗ୍ନେୟ କୋଣରେ ଚାହିଁବେ, ଆଗ୍ନେୟ କୋଣରେ ସିଢ଼ି ଘର ତିଆରି କରିବା ପାଇଁ ଚାହିଁବେ, ମାନେ ପୂର୍ବର ଅଧାରୁ ଦକ୍ଷିଣ ଅଧା ଏ ଜାଗାରୁ ଏ ଜାଗା ପର୍ଯ୍ୟନ୍ତ ଆଗ୍ନେୟ କୋଣ କୁହାଯିବ। ତ ଆପଣ ଯଦି ଆଗ୍ନେୟ କୋଣରେ ଘର କରି ସିଢ଼ି ଘର କରିବେ, ତାହେଲେ ଆପଣ ପୂର୍ବକୁ ଭୁଲରେ ସୁଦ୍ଧା କରିବେ ନାହିଁ ସିଢ଼ି ଘର। ଯଦ୍ୟପି କରିବେ, ଦକ୍ଷିଣ ଦିଗ ଆଡ଼େ କରିପାରିବେ, ଏ ଜାଗା ଚଳିପାରିବ। ଠିକ୍ ଅଛି। ଏବଂ ଦକ୍ଷିଣ ଦିଗର ମଝିରୁ ପଶ୍ଚିମ ଦିଗର ମଝି ଏହି ଜାଗାକୁ ନୈଋତ ଦିଗ କୁହାଯାଏ। ତ ନୈଋତ ଦିଗରେ ଆପଣ ଏପଟେ କଲେ ମଧ୍ୟ ଚଳିବ ଏବଂ ଏପଟେ ମଧ୍ୟ କଲେ ଚଳିବ। ଏଇଟା ବହୁତ ଉତ୍ତମ ଜାଗା। ଏବେ ଉତ୍ତର ଦିଗର ମଝିରୁ ପଶ୍ଚିମ ଦିଗର ମଝି ଏଇ ଜାଗାକୁ ଆମେ ବାୟବ୍ୟ କୋଣ ବୋଲି କହିଥାଉ। ଏହି ବାୟବ୍ୟ କୋଣର ଏହି ସାଇଡ଼୍ରେ ମଧ୍ୟ କଲେ ଚଳିବ ଏବଂ ଏହି ସାଇଡ଼୍ରେ କଲେ ମଧ୍ୟ ଚଳିବ। ଏଇଟା ବହୁତ ଭଲ ଜାଗା। ତ ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଯଦ୍ୟପି ଆପଣ ସିଡ଼ି ଘର କରୁଛନ୍ତି, ଆପଣ ଭୁଲରେ ସୁଦ୍ଧା ମନେକର ଆପଣ ଏପଟେ ଗ୍ୟାପ୍ ଛାଡ଼ିଲେ ଏବଂ ଏପଟେ ମଧ୍ୟ ଗ୍ୟାପ୍ ଛାଡ଼ିଦେଲେ, ଏଟା ଗ୍ୟାପ୍ ଛାଡ଼ିଲେ, ଏଇଟା ଗ୍ୟାପ୍ ଛାଡ଼ିଲେ, ଆଉ ଏ ମଝିରେ ଆପଣ ସିଢ଼ି କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଏ ମଝିରେ ଆପଣ ସିଢ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭୁଲ କରିବେ, ଆପଣ ଏଇ ଜାଗାରେ ସିଢ଼ି କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇ ଯେଉଁ ଡାଇଗ୍ରାମଟା ଦେଲି, ଆପଣ ଘରର ଭିତରେ ମଧ୍ୟ କରିପାରିବେ ଏହି ହିସାବରେ କିମ୍ବା ଘରର ବାହାରେ ମଧ୍ୟ କରିପାରିବେ। ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ଯଦି କେହି ଘରର ବାହାରେ କରିବା ପାଇଁ ଚାହିଁବ, ତା ପାଇଁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ। ଆପଣ ଭୁଲରେ ସୁଦ୍ଧା ଏ ଯେଉଁ ବାହାରେ ସିଢ଼ି ଘର କରିବେ, ତ ସିଢ଼ି ଘର ପାଚେରୀକୁ ଯେମିତି ନ ଲାଗିବ, ପାଚେରୀକୁ ଛାଡ଼ି ସିଢ଼ି ଘର କରିପାରିବେ। ଠିକ୍ ଅଛି। ସିଢ଼ି ଘର କଲା ସମୟରେ ଆଉ ଗୋଟିଏ ଜିନିଷ ମନେ ରଖିଥିବେ, ଆପଣଙ୍କ ଶୋଇବା କୋଠରୀ କିମ୍ବା ଯେଉଁ ଭଣ୍ଡାର ଗୃହ ଥିବ, ସେମିତି କୌଣସି କୋଠରୀକୁ ଲାଗି ସିଢ଼ି ଘର କରିବେ ନାହିଁ। ଠିକ୍ ଅଛି। ଚାଲନ୍ତୁ ସିଢ଼ିର ମୋଡ଼ ବିଷୟରେ ଜାଣିନେବା। ସିଢ଼ିର ମୋଡ଼ ସବୁବେଳେ ଦକ୍ଷିଣାବର୍ତ୍ତ ହିସାବରେ ଯିବ। ଦକ୍ଷିଣାବର୍ତ୍ତ ମାନେ ଆମେ ଯେଉଁ ଘଣ୍ଟା ଦେଖୁଛୁ, ସେଇ ଘଣ୍ଟା ହିସାବରେ ଆପଣ ସିଢ଼ିର ମୋଡ଼ ମଧ୍ୟ କରିବେ। ଯେମିତି 12 ପରେ 1, 2, 3 ଆସିବ, ସେ ଯେମିତି ଦିଗ ବତେଇବ, ସେ ଦିଗ ହିସାବରେ ଆପଣ ସିଢ଼ି ଘର କରିବେ। ତ ଯଦି ଆପଣ ପୂର୍ବକୁ ମୁଖ କରି ବାହାରିଲେ ସିଢ଼ି ଚଢ଼ିବା ପାଇଁ ଏବଂ ପଶ୍ଚିମରେ ଆସି ଯଦି ଆମ ସିଢ଼ି ଶେଷ ହେଲା, ମାନେ ଉପରକୁ ଚଢ଼ି ସାରିଲେ, ତ ଯଦି ଏମିତି ପ୍ରକାର ସିଢ଼ି କରିଛନ୍ତି ତାହେଲେ ଚଳିବ। ଠିକ୍ ଅଛି, ତାହେଲେ ଚଳିବ। ଯଦି ଆପଣ ପଶ୍ଚିମକୁ ମୁହଁ କରି ସିଢ଼ି ଚଢ଼ିବା ଆରମ୍ଭ କରିବେ ଏବଂ ଶେଷରେ ପୂର୍ବ ଦିଗରେ ଯାଇ ପହଞ୍ଚିବେ ଛାତ ଉପରେ, ତା ଅର୍ଥ ଏମିତି ପ୍ରକାର ସିଢ଼ି ବହୁତ ଉତ୍ତମ। ଯଦି ଆପଣ ଉତ୍ତର ଦିଗକୁ ମୁହଁ କରି ସିଢ଼ି ଚଢ଼ିବା ଆରମ୍ଭ କରିବେ ଏବଂ ଦକ୍ଷିଣ ଦିଗରେ ଯାଇ ପହଞ୍ଚିବେ ଛାତ ଉପରେ, ତା ଅର୍ଥ ଏହି ଦିଗକୁ ମଧ୍ୟ ଚଳିବ ବୋଲି କୁହାଯାଇପାରେ। କିନ୍ତୁ ଯଦି ଆପଣ ଦକ୍ଷିଣ ଦିଗକୁ ମୁଖ କରି ଚଢ଼ିବେ ଏବଂ ଉତ୍ତର ଦିଗକୁ ଯାଇ ଶେଷରେ ଛାତ ଉପରେ ପହଞ୍ଚିବେ, ତା ଅର୍ଥ ଏଇଟା ଉତ୍ତମ ସିଢ଼ି ବୋଲି କୁହାଯିବ। ସିଢ଼ି ତିଆରି କରିବା ସମୟରେ ଆଉ ଗୋଟିଏ ଜିନିଷ ମନେ ରଖିଥିବେ, ସିଢ଼ି ଗଣିଲେ ଯେମିତି ସିଢ଼ିର ପାହୁଚ ଆପଣ ଗଣିବେ, ଗଣିଲେ ଯଦି ଅଯୁଗ୍ମ ସଂଖ୍ୟା ବାହାରେ 1, 3, 5, 7, 9 ଏମିତି ଅଯୁଗ୍ମ ସଂଖ୍ୟା ବାହାରେ, ତାହେଲେ ବହୁତ ଭଲ। ଯଦି ଆପଣ ଶିଢ଼ି ଘର ଯେଉଁ ଖୋଲା ଜାଗା ରହିଥିବ, ଶିଢ଼ି ଘରର ଯେଉଁ ଖୋଲା ଜାଗା ରହିଥିବ, ସେ ଘରେ ବହୁତ ଲୋକ କ'ଣ କରନ୍ତି କି ଶିଢ଼ି ଘର ତଳେ କୌଣସି ଏକ ଛୋଟ ରୁମ୍ଟେ ବାହାର କରି ସେଠିରେ ଜିନିଷପତ୍ର ରଖିଥାନ୍ତି। କିନ୍ତୁ ଏହା କରିବା ଦ୍ୱାରା ବାସ୍ତୁ ଦୋଷ ରହିଥାଏ। ତେଣୁକରି ଶିଢ଼ି ଘର ଖୋଲା ହିଁ ରଖିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।